ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ବେଲପାହାଡ଼ ପୁଲିସ। ସମାଜରେ ନାରୀଙ୍କୁ ସମ୍ମାନ ଏବଂ କିଶୋରୀଙ୍କର ବିକାଶ ଭଳି ଅନେକ ନାରା ଆମେ ଶୁଣିବାକୁ ପାଉଛେ। ହେଲେ କ'ଣ ପ୍ରକୃତରେ ଏହା ହେଉଛି? ନାରୀଙ୍କୁ ସମ୍ମାନ ତ ଦୂରର କଥା, କିଶୋରୀ ଅବସ୍ଥାକୁ ପହଞ୍ଚୁଥିବା ନାବାଳିକାମାନଙ୍କୁ ମଧ୍ୟ ପ୍ରେମ ଜାଲରେ ଫସେଇ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଦୁଷ୍କର୍ମ କରାଯାଉଛି। ଆଉ ଏପରି ଘଟଣା ଅନେକ ସ୍ଥାନରେ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ପୁଲିସ ଅଭିଯୋଗ ହେବା ସହିତ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲେ ମଧ୍ୟ ଦୁଷ୍କର୍ମ ଘଟଣା କମ୍ ହେଉନାହିଁ। ବିଶେଷ କରି ବେଲପାହାଡ଼ ଥାନା ଅଞ୍ଚଳରେ ଏପରି ଘଟଣା ସାମ୍ନାକୁ ଆସୁଛି। ଏବେ ପୁଣି ବେଲପାହାଡ଼ ଥାନା ଅଞ୍ଚଳର ଜଣେ ନାବାଳିକା ସହିତ ଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପୁଲିସ ସୂଚନା ଅନୁସାରେ, ବେଲପାହାଡ଼ ଥାନା ଅଞ୍ଚଳର ଜଣେ ଯୁବକ ଉକ୍ତ ସ୍ଥାନର ଜଣେ ନାବାଳିକାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣକ ନିଜ ଘରେ କହିବା ପରେ ପରିବାର ଲୋକେ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ବେଲପାହାଡ଼ ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରିବା ସହିତ ଦୁଷ୍କର୍ମ କରିଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯୁବକ କୋର୍ଟ ଚାଲାଣ ହେଲେ ସତ, କିନ୍ତୁ ଏପରି ଦୁଷ୍କର୍ମର ଶିକାର ହେଉଥିବା ନାବାଳିକାମାନଙ୍କର ଭବିଷ୍ୟତ କଥା କ'ଣ ହେବ? ସେମାନଙ୍କୁ ଏପରି ପରିସ୍ଥିତିରୁ ରକ୍ଷା କରିବା ପାଇଁ କିଛି ନା କିଛି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.